ନମସ୍କାର, ମୁଁ ମାନସୀ ସ୍ୱାଗତ କରିଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ MS ଷ୍ଟଡ଼ିକୁ। ଆଜି ଆମେ ଲେଖିବାକୁ ଯାଉଛନ୍ତି ଗଣେଶ ପୂଜାର ରଚନା। ପ୍ରଥମେ ଉପକ୍ରମ ଲେଖିବା। ଉପକ୍ରମ: ହିନ୍ଦୁ ସମାଜରେ ବିଭିନ୍ନ ସମୟରେ ବିଭିନ୍ନ ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା ବହୁ ଦିନରୁ ଚଳି ଆସିଛି। ଗଣେଶ ସିଦ୍ଧିଦାତା ଓ ସରସ୍ୱତୀ ବିଦ୍ୟାଦାୟିନୀ। ତେଣୁ ବିଦ୍ୟା ଅନୁଷ୍ଠାନମାନଙ୍କରେ ଗଣେଶ ଓ ସରସ୍ୱତୀଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳ ଚତୁର୍ଥୀ ତିଥିରେ ସିଦ୍ଧିଦାତା ବୁଦ୍ଧିଦାତା ଶ୍ରୀ ଗଣେଶଙ୍କ ପୂଜା ଅର୍ଚ୍ଚନା କରାଯାଏ। ବିଭିନ୍ନ ସ୍ଥାନରେ ଏହି ପୂଜା କରାଯାଉଥିଲେ ମଧ୍ୟ ବିଦ୍ୟାଳୟ ବିଦ୍ୟା ଅନୁଷ୍ଠାନରେ ମାନଙ୍କରେ ଏହି ପୂଜା ଅର୍ଚ୍ଚନା ନିଶ୍ଚିତ ଭାବରେ ଅନୁଷ୍ଠିତ ହୁଏ। ପୂଜାର ବର୍ଣ୍ଣନା। ଗଣେଶ ପୂଜା ବିଦ୍ୟାନୁଷ୍ଠାନର ଛାତ୍ରଛାତ୍ରୀମାନେ ମହା ସମାରୋହରେ ପାଳନ କରିଥାନ୍ତି। ଏହି ପୂଜା ପାଇଁ ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ଚାନ୍ଦା ଦେଇ ପାଣ୍ଠି ସଂଗ୍ରହ କରିଥାନ୍ତି। ମୂର୍ତ୍ତି ଆଣିବା ଠାରୁ ସାଜସଜା ଓ ପୂଜା ଅର୍ଚ୍ଚନା ଆଦି ସବୁଥିରେ ଛାତ୍ରଛାତ୍ରୀମାନେ ସକ୍ରିୟ ଅଂଶଗ୍ରହଣ କରିଥାନ୍ତି। ପୂଜା ପରେ ପୁଷ୍ପାଞ୍ଜଳି ଦେଇ ପ୍ରସାଦ ସେବନ କରନ୍ତି। ସମସ୍ତ ଛାତ୍ରଛାତ୍ରୀ ନୂଆ ନୂଆ ପୋଷାକ ପିନ୍ଧି ଅତି ଆନନ୍ଦରେ ଏହି ପୂଜା ଉତ୍ସବଟିକୁ ଉପଭୋଗ କରନ୍ତି। ପୂଜା ପରେ କେତେକ ବିଦ୍ୟାନୁଷ୍ଠାନରେ ଭୋଜିର ଆୟୋଜନ ମଧ୍ୟ ହୋଇଥାଏ। ମହା ଆନନ୍ଦରେ ଛାତ୍ରଛାତ୍ରୀମାନେ ଏହି ଭୋଜି ଉପଭୋଗ କରିଥାନ୍ତି। ଏହି ଉତ୍ସବରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରୁଥିଲେ ମଧ୍ୟ ଛାତ୍ରଛାତ୍ରୀମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ବିସର୍ଜନ। ପୂଜା ପରଦିନ ଠାକୁରଙ୍କୁ ବିସର୍ଜନ ଦିଆଯାଏ। ଛାତ୍ରଛାତ୍ରୀମାନେ ଘଣ୍ଟ ବଜାଇ ମହା ଆନନ୍ଦରେ ଶ୍ରୀ ଗଣେଶଙ୍କ ମୂର୍ତ୍ତି ନେଇ ପଟୁଆର ବାନ୍ଧି ଚାଲନ୍ତି ବିସର୍ଜନ ପାଇଁ। ନଦୀ ବା ବଡ଼ ପୁଷ୍କରିଣୀରେ ମୂର୍ତ୍ତି ବିସର୍ଜନ କରି ଫେରନ୍ତି। ଶେଷ କଥା, ସ୍କୁଲ କଲେଜରେ ଗଣେଶ ପୂଜା ଛାତ୍ରଛାତ୍ରୀଙ୍କର ଗୋଟିଏ ପାରମ୍ପରିକ ଉତ୍ସବ। ଏହି ଉତ୍ସବକୁ ଅତି ପବିତ୍ର ଭାବରେ ଅତି ଜାକଜମକରେ ପାଳନ କରିବା ସେମାନଙ୍କର ଗୋଟିଏ ପ୍ରଧାନ କର୍ତ୍ତବ୍ୟ ବୋଲି ଧରି ନିଅନ୍ତି। କାରଣ ଗଣେଶଙ୍କ ଆଶିଷ ହିଁ ସେମାନଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବ ବୋଲି ସେମାନେ ବିଶ୍ୱାସ